ଟିକେ ପରିଚୟ ଦେଇ କହିବେ, କ'ଣ ପାଇଁ ଶଟଡାଉନ୍ କରିଛନ୍ତି?
ମୁଁ ପ୍ରଦୀପ କୁମାର ବେହେରା, ମାର୍କୋଣା ପଞ୍ଚାୟତ ସରପଞ୍ଚ। ମୁଁ ଯେଉଁ 48 ଘଣ୍ଟା ଶଟଡାଉନ୍ ନେବାର ନିଷ୍ପତ୍ତି ନେଇଛି, ମୋର ଗୋଟେ ପିଲା ପ୍ରବାସୀ ଭାଇ ଆସି ମୋର ହେଉଛି ଟିଏମ୍ସିରେ, ସିମୁଳିଆ କଲେଜ ଟିଏମ୍ସିରେ ଥିଲେ। ସିଏ ଟିଏମ୍ସିରେ ରହି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ତାଙ୍କର ହେଉଛି ସିମ୍ପଟମ୍ ଦେଖିବାରୁ ସେ ବାଲେଶ୍ୱର ଯାଇ ସ୍ୱାବ୍ ଦେଇଥିଲେ। ତାଙ୍କ ସ୍ୱାବ୍ରେ ରିପୋର୍ଟ ଆସିଲା ହେଉଛି ପଜିଟିଭ। ପଜିଟିଭ ଆସିଲା ପରେ ତାକୁ ବାଲେଶ୍ୱର କୋଭିଡ଼ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଜଣାପଡ଼ିଲା ଯେ ସିଏ କିଛି ପିଲାଙ୍କ କଣ୍ଟାକ୍ଟରେ ଆସିଥିଲା। ସେଇଥିପାଇଁ ଆଜି ମୁଁ ହେଉଛି ସେ ପିଲା ଯେଉଁ ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ସେମାନଙ୍କର ମୁଁ ହେଉଛି ସ୍ୱାବ୍ ଟେଷ୍ଟ କରାହେଇଛି ଆଜି। ଏବଂ ଏଇ ଯେଉଁ 48 ଘଣ୍ଟା ମୁଁ ସଟ୍ଡାଉନ୍ ନେଇଛି, ସେଇ 48 ଘଣ୍ଟା ମଧ୍ୟରେ ମୁଁ ହେଉଛି ସେ ଗାଁ ଏବଂ ତାଙ୍କ ଘର ଏବଂ ମୋ ମାର୍କେଟଟାକୁ ମୁଁ ସାନିଟାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛି।
କରାଯିବ। ଇତି ସରପଞ୍ଚ, ମାର୍କୋଣା ଗ୍ରାମ ପଞ୍ଚାୟତ। ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କୋଭିଡ-19ର ଜନହିତ ଦୃଷ୍ଟିରୁ ଆସନ୍ତା 7/7/20 ରିଖ ସକାଳ 6 ଘଟିକା ଠାରୁ ତା 9/7।